Welcome to my YouTube channel. ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି, MA OD 4ର ବ୍ଲକ୍ 2ଟି, ଯେଉଁଟାକି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଛାତ୍ରଛାତ୍ରୀମାନଙ୍କର ବହୁତ ଆବଶ୍ୟକୀୟ ଏବଂ ତାଙ୍କର ବହୁତ କମ୍ ଦିନ ଭିତରେ ଥିବା ହେବା ପରୀକ୍ଷାର ଗୋଟେ ବହୁତ ମୂଲ୍ୟବାନ ବା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଆଲୋଚନା। ସବୁ ଭିଡ଼ିଓ ପରି ଏ ଭିଡ଼ିଓରେ ମଧ୍ୟ କହିବି ଯେ ଆପଣ ଯେଉଁମାନେ ସବୁ ଚ୍ୟାନେଲଟିକୁ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲଟିକୁ କରନ୍ତୁ ଏବଂ ବହୁତ ମାତ୍ରାରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। କିଛି ଖରାପ ଭିଡ଼ିଓ ବି ହେଉନି। ଯଦି କିଛି ଅସୁବିଧା ରହିଯାଉଛି, ମୁଁ ସ୍ପିଡ଼ରେ କହିଦେଉଛି କିମ୍ବା କୌଣସି ଅସୁବିଧା ରହିଯାଉଛି, ତେବେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ନହେଲେ ଆମ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି ଡିସ୍କ୍ରିପ୍ସନ୍ରେ, ସେଇ ଡିସ୍କ୍ରିପ୍ସନ୍ରେ ଯାଇକି ଆମ ପ୍ରାଇଭେଟ୍ରେ ମେସେଜ୍ ମଧ୍ୟ କରିପାରିବେ। ସେଇ ଲିଙ୍କ୍କୁ କ୍ଲିକ୍ କରିକି ଆଡ଼୍ ହେଇକି ସେଥିରେ ପ୍ରାଇଭେଟ୍ ମେସେଜ୍ ମଧ୍ୟ ଆପଣମାନେ କରିପାରିବେ। ଏବଂ ଯଦି ଆଲୋଚନା ବେଳେ କୌଣସି ପ୍ରଶ୍ନ ଭୁଲ ରହିଯାଉଛି, ଏହା ମାନେ ଜାଣିଶୁଣି ନୁହେଁ, ଏହା ଦୈବାତ ଭୁଲ। ଏବଂ ଆପଣ ଆମକୁ ଯଦି ସେଇ ପ୍ରଶ୍ନଟି କହିବେ ଯେ ଏଇ ପ୍ରଶ୍ନର ଆନ୍ସର୍ଟି ଭୁଲ ଅଛି, ତେବେ ଆମେ ନିହାତି ସଚେତନ ହେବୁ ଏବଂ ପରବର୍ତ୍ତୀ ସମୟରେ ଗୋଟେ ଭିଡ଼ିଓଟେ କରି ସେ ଭୁଲ ଗୁଡ଼ିକ ପୁଣି ଥରେ ଆଲୋଚନା କରି ସମସ୍ତଙ୍କ ମନରେ ରହିଯାଇଥିବା ଭୁଲଟିକୁ ଦୂରୀକରଣ କରିବୁ। ତ ଆସନ୍ତୁ ଆରମ୍ଭ କରିବା ଆଜି ଦିନର ପ୍ରଥମ ପ୍ରଶ୍ନ। ଆମେ ଆଜି ଧ୍ୱନି ଆଉ ଔଚିତ୍ୟ ସମ୍ପର୍କରେ ଆଲୋଚନାଟି କରିବା। ତ ଆଜି ଦିନର ପ୍ରଥମ ପ୍ରଶ୍ନ, ଧ୍ୱନିବାଦର ପ୍ରତିଷ୍ଠାତା କିଏ? ସଠିକ ଉତ୍ତର ହେଉଛି ଆନନ୍ଦବର୍ଦ୍ଧନ। ଆନନ୍ଦବର୍ଦ୍ଧନଙ୍କ ଧ୍ୱନି ସମ୍ପର୍କିତ ଗ୍ରନ୍ଥଟି କ'ଣ? ଆନନ୍ଦବର୍ଦ୍ଧନଙ୍କ ଧ୍ୱନି ସମ୍ପର୍କିତ ଗ୍ରନ୍ଥଟି ହେଉଛି ଧ୍ୱନ୍ୟାଲୋକ। ବ୍ୟଞ୍ଜନାବୃତ୍ତି ଦ୍ୱାରା କେଉଁ ଅର୍ଥ ବ୍ୟକ୍ତ ହୋଇଥାଏ ବା ଯେଉଁ ଅର୍ଥ ବ୍ୟକ୍ତ ହୋଇଥାଏ ବ୍ୟଞ୍ଜନାବୃତ୍ତି ଦ୍ୱାରା, ତାହାକୁ ଆମେ କ'ଣ କହୁ? ତାହାକୁ ଆମେ ବ୍ୟଞ୍ଜନା, ଅଭିଧା, ଲକ୍ଷଣା, ଏଇ ଯେଉଁ ତିନୋଟି ଅଛି, ସେଇଥିରୁ ଯେଉଁ ବ୍ୟଞ୍ଜନାବୃତ୍ତି ଦ୍ୱାରା ଯେଉଁ ଅର୍ଥ ବ୍ୟକ୍ତ ହୋଇଥାଏ ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ବ୍ୟଙ୍ଗ ଅର୍ଥ। ପରବର୍ତ୍ତୀ ପ୍ରଶ୍ନ, ଆନନ୍ଦବର୍ଦ୍ଧନଙ୍କ ଧ୍ୱନି ସିଦ୍ଧାନ୍ତକୁ କିଏ ପୁନଃସ୍ଥାପିତ କରିଥିଲେ? ସେ ହେଲେ ମମ୍ମଟ। ପରବର୍ତ୍ତୀ ପ୍ରଶ୍ନ, ଧ୍ୱନ୍ୟାଲୋକର ଟୀକାକାର କିଏ? ଧ୍ୱନ୍ୟାଲୋକର ଟୀକାକାର ହେଲେ କିଏ? ଅଭିନବ ଗୁପ୍ତ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଅଛି, ଅଭିନବ ଗୁପ୍ତଙ୍କ ଟୀକାର ନାମ କ'ଣ? ତାଙ୍କ ଟୀକାର ନାଁଟି ହେଉଛି ଲୋଚନ ଟୀକା। ପରବର୍ତ୍ତୀ ପ୍ରଶ୍ନ, ଧ୍ୱନିକୁ ଅନ୍ୟ କେଉଁ ନାମରେ ଜଣାଯାଏ? ଧ୍ୱନିକୁ ଧ୍ୱନ୍ୟାର୍ଥ, ବ୍ୟଙ୍ଗ, ବ୍ୟଙ୍ଗାର୍ଥ, ପ୍ରତୀୟମାନ, ଅବଗାମିତ, ଧୋତିତ, ଏଇସବୁ ଅନ୍ୟ ନାଁରେ ମଧ୍ୟ ଆମେ ତାକୁ ଜାଣିବା। ଏବେ ପ୍ରଶ୍ନ, ଅଭିଧା କ'ଣ? ବୁଝିବା ଅଭିଧା କ'ଣ? ଅଭିଧା ହେଉଛି ଶବ୍ଦର ମୁଖ୍ୟ ଶକ୍ତି। ଏହା ବଳରେ ଶବ୍ଦ ଏକ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରେ। ଅଭିଧା ଶକ୍ତି ଦ୍ୱାରା ଲବ୍ଧ ଅର୍ଥକୁ ଅଭିଧେୟ ଅର୍ଥ, ବାଚ୍ୟାର୍ଥ ବା ଶବ୍ଦାର୍ଥ ବୋଲାଯାଏ। ଅଭିଧାନ ମାନଙ୍କରେ ଶବ୍ଦର ଅଭିଧା ଶକ୍ତି ପ୍ରକାଶ ପାଏ। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଅଭିଧା ଗଲା, ଏବେ ଆସିବ ଲକ୍ଷଣ। ଏଇ ଲକ୍ଷଣଟି କ'ଣ? ବାକ୍ୟର ଅଭିଧା ଶକ୍ତି ଦ୍ୱାରା ମୁଖ୍ୟତଃ ଉପଲବ୍ଧିରେ ବାଧା ଆସିଲେ ଯେଉଁ ଶବ୍ଦ ଦ୍ୱାରା ବାଚ୍ୟାର୍ଥ ସହ ସମ୍ବନ୍ଧିତ ପ୍ରକୃତ ଅର୍ଥ ବୋଧ ହୁଏ, ତାହାର ନାଁଟି ହେଉଛି ଲକ୍ଷଣା। ଏ ଲକ୍ଷଣା ଶକ୍ତି ଦ୍ୱାରା ପ୍ରତୀତ ଅର୍ଥକୁ, ଲକ୍ଷଣା ଯେଉଁ ଶକ୍ତି, ସେଥିରେ ଯେଉଁ ପ୍ରତୀତ ଅର୍ଥକୁ ଲକ୍ଷ୍ୟାର୍ଥ ବା ଲାକ୍ଷଣିକ ଅର୍ଥ କୁହାଯାଏ। ବାଚ୍ୟାର୍ଥ ସ୍ମୃତି ଦ୍ୱାରା ଜାତ ହେଉଥିଲା ବେଳେ ଅନୁମାନ ଶକ୍ତି ଦ୍ୱାରା ଲକ୍ଷଣାର୍ଥ ଜ୍ଞାନ ହୁଏ। ଯେପରିକି କୁହାଯାଏ କଳିଙ୍ଗ ସାହସିକା। ଏଠାରେ କଳିଙ୍ଗ ଦେଶଟି କେବେ ହେଲେ ସାହସୀ ହୁଏ ନାହିଁ। ଏଠାରେ କଳିଙ୍ଗ ଶବ୍ଦର ଲକ୍ଷଣାର୍ଥ ହେଲା କଳିଙ୍ଗବାସୀ। ଏବେ ଆମେ ପ୍ରଶ୍ନଟି ଅଛି ବ୍ୟଞ୍ଜନା କ'ଣ କଲା। ଏବେ ଆମେ ପରବର୍ତ୍ତୀ, ସରି, ଲକ୍ଷଣା କ'ଣ ବୋଲି ଗଲା। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ବ୍ୟଞ୍ଜନା କ'ଣ? ଅଭିଧା ଓ ଲକ୍ଷଣା ନିଜ ନିଜ ଅର୍ଥ ବୁଝାଇ ବିରତ ରହିଲେ, ଅର୍ଥାତ୍ ବାତ୍ୟାର୍ଥ ବା ବାଚ୍ୟାର୍ଥ ଓ ଲକ୍ଷଣାର୍ଥ ଅବଲମ୍ବନ ଅତିକ୍ରମ କରି ଶବ୍ଦ ଯେଉଁ ନୂତନ ଅର୍ଥ ପ୍ରକାଶ କରେ, ତାହାର ନାମ ହେଉଛି ବ୍ୟଞ୍ଜନା।
ଏ ଯେଉଁ ବ୍ୟଞ୍ଜନ ଶକ୍ତି ଦ୍ୱାରା ପ୍ରାପ୍ତ ଅର୍ଥକୁ ବ୍ୟଙ୍ଗାର୍ଥ, ପ୍ରତୀୟମାନ ଅର୍ଥ ବା ଦ୍ୟୋତକ ଅର୍ଥ ବା ଧ୍ୱନି ବୋଲି ମଧ୍ୟ କୁହାଯାଏ। ଏବେ ଦେଖିବା କ'ଣ ନା ଏଇ ଅଭିଧା ଶକ୍ତି ଦ୍ୱାରା ଲାଭ କରାଯାଉଥିବା ମୁଖ୍ୟାର୍ଥ ହେଉଛି ବାଚ୍ୟାର୍ଥ। ବ୍ୟଞ୍ଜନା ଶକ୍ତି ଦ୍ୱାରା ଲାଭ କରାଯାଉଥିବା ଅର୍ଥ ବା ଧ୍ୱନି ବୋଲାଯାଏ। ଏବେ ଆମେ ଦେଖିବା ଯେ ଆନନ୍ଦବର୍ଦ୍ଧନ ଧ୍ୱନିକୁ କେତେ ଭାଗରେ ବିଭକ୍ତ କରିଛନ୍ତି। ଆନନ୍ଦବର୍ଦ୍ଧନ ଧ୍ୱନିକୁ ତିନି ଭାଗରେ ବିଭକ୍ତ କରିଛନ୍ତି। ଗୋଟିଏ ହେଉଛି ବସ୍ତୁ ଧ୍ୱନି, ଗୋଟିଏ ହେଉଛି ଅଳଙ୍କାର ଧ୍ୱନି ଏବଂ ଅନ୍ୟଟି ହେଉଛି ରସଧ୍ୱନି। ଏଇ ବସ୍ତୁ ଧ୍ୱନି କ'ଣ ନା ଯେଉଁଠାରେ ଧ୍ୱନିର ବା ଧ୍ୱନିତ ହେଉଥିବା ପ୍ରତୀୟମାନ ଅର୍ଥ ବସ୍ତୁ ମାତ୍ରାକୁ ବୁଝାଏ, ସେଠାରେ ବସ୍ତୁ ଧ୍ୱନି ହୁଏ। ବର୍ତ୍ତମାନ ଦେଖିବା ଅଳଙ୍କାର ଧ୍ୱନି କ'ଣ ନା ବାଚ୍ୟାର୍ଥ ଭିନ୍ନ ବ୍ୟଙ୍ଗାର୍ଥକୁ କୌଣସି ଅଳଙ୍କାର ଅଭିବ୍ୟଞ୍ଜିତ ହେଲେ ତାହାକୁ ଅଳଙ୍କାର ଧ୍ୱନି କୁହାଯାଏ। ପରବର୍ତ୍ତୀ ଦେଖିବା ଯେ ରସଧ୍ୱନି କ'ଣ। ରସଧ୍ୱନି କହିଲେ ମୁଖ୍ୟତଃ ଶୃଙ୍ଗାର, କରୁଣ, ହାସ୍ୟ ଆଦିର ନବରସ ରସାଭାସ ଭାବାଭାସକୁ ବୁଝାଏ ରସଧ୍ୱନି। ଜାଣିଲେ, ଆନନ୍ଦବର୍ଦ୍ଧନ ଧ୍ୱନିକୁ ତିନି ଭାଗରେ ବିଭକ୍ତ କରିଛନ୍ତି। ଗୋଟିଏ ହେଉଛି ବସ୍ତୁ ଧ୍ୱନି, ଗୋଟିଏ ହେଉଛି ଅଳଙ୍କାର ଧ୍ୱନି ଏବଂ ଅନ୍ୟଟି ହେଉଛି ରସଧ୍ୱନି। ଏବେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆନନ୍ଦବର୍ଦ୍ଧନଙ୍କ ଧ୍ୱନି କାବ୍ୟକୁ କେତେ ଭେଦରେ ବିଭକ୍ତ କରିଛନ୍ତି, ତାହା କ'ଣ କ'ଣ? ସେ ତିନିଟା କଥା କହିଲେ ବା ତିନି ପ୍ରକାର। ଗୋଟିଏ ହେଉଛି ଧ୍ୱନି କାବ୍ୟ, ଗୋଟିଏ ହେଉଛି ଗୁଣୀଭୂତ ବ୍ୟଙ୍ଗ କାବ୍ୟ, ଗୋଟିଏ ହେଉଛି ଚିତ୍ର କାବ୍ୟ। 13 ନମ୍ବର ପ୍ରଶ୍ନ ଅଛି ଯେ ମମ୍ମଟ ଧ୍ୱନି କାବ୍ୟକୁ କେତେ ଭେଦରେ ବିଭକ୍ତ କରିଥିଲେ? ଶୁଦ୍ଧ ଭେଦ ହେଉଛି 51 ଏବଂ ସମୁଦାୟ 10,455ଟି ଭେଦ ସେ କରିଥିଲେ। ପ୍ରମୁଖ ପାଞ୍ଚ ଭେଦ ଯାହା ଅଛି, ସେଇଟି ହେଉଛି ଅର୍ଥନ୍ତର ସଂକ୍ରମିତ ବାଚ୍ୟ ଧ୍ୱନି, ଅତ୍ୟନ୍ତ ତିରସ୍କୃତ ବାଚ୍ୟ ଧ୍ୱନି, ବସ୍ତୁ ଧ୍ୱନି, ଅଳଙ୍କାର ଧ୍ୱନି ଏବଂ ରସଧ୍ୱନି। ଏବେ ପରବର୍ତ୍ତୀଟା ଦେଖିବା, 14 ନମ୍ବର ପ୍ରଶ୍ନ ଦେଖିବା ଯେ ବ୍ୟଙ୍ଗ ଅର୍ଥ ବା ପ୍ରତୀୟମାନ କେତେ ଭାଗରେ ବିଭକ୍ତ, ତାହା କ'ଣ କ'ଣ? ତାହା ବସ୍ତୁ, ଅଳଙ୍କାର ଆଉ ରସ। 15 ନମ୍ବର ଦେଖିବା, ବସ୍ତୁ, ଅଳଙ୍କାର, ରସ ଏହି ତିନି ପ୍ରକାର ବ୍ୟଙ୍ଗାର୍ଥ ଯେଉଁଠାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବେ, ସେଠାରେ ତାହାକୁ କ'ଣ କୁହାଯାଏ? ତାହାକୁ ଧ୍ୱନି ବୋଲି କୁହାଯାଏ। ପରବର୍ତ୍ତୀ 16 ନମ୍ବର ପ୍ରଶ୍ନ, ବସ୍ତୁ, ଅଳଙ୍କାର, ରସ ଏହି ତିନି ପ୍ରକାର ବ୍ୟଙ୍ଗାର୍ଥ ଯେଉଁଠାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇନଥାଏ, ସେଠାରେ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଗୁଣୀଭୂତ ବ୍ୟଙ୍ଗ ବା ବ୍ୟଙ୍ଗ, ସେଇଟା ଗୁଣୀଭୂତ ବ୍ୟଙ୍ଗ। 17 ନମ୍ବର ପ୍ରଶ୍ନ ହେଲା, ଧ୍ୱନି ଶବ୍ଦ କିପରି ନିଷ୍ପନ୍ନ ହୁଏ? ଧ୍ୱନି ଯେଉଁ ଶବ୍ଦଟା, ସେଟା କିପରି ନିଷ୍ପନ୍ନ ହେଉଛି ଦେଖିବା ନା ଧ୍ୱନ୍ ଧାତୁରେ ଇ ପ୍ରତ୍ୟୟ ଯୁକ୍ତ ହୋଇ ଧ୍ୱନି ସୃଷ୍ଟି ହେଇଥାଏ। ଅର୍ଥ କାନକୁ ଶୁଭୁଥିବା ନାଦ, ୟାକୁ ମଧ୍ୟ ଆମେ ଧ୍ୱନି ବୋଲି କହିବା, କାହିଁକିନା ଏଇ ଶବ୍ଦଟି ଆପଣଙ୍କ କାନ ପର୍ଯ୍ୟନ୍ତ ପହଞ୍ଚିଲା। ଏବେ 18 ନମ୍ବର ପ୍ରଶ୍ନ ଦେଖିବା, ଆନନ୍ଦବର୍ଦ୍ଧନ ଧ୍ୱନିର ଆଲୋଚନା ସମୟରେ ଧ୍ୱନ୍ୟାଲୋକ ଗ୍ରନ୍ଥଟିକୁ କେତେ ଭାଗରେ ବିଭକ୍ତ କରିଥିଲେ? ଦୁଇ ଭାଗରେ ବିଭକ୍ତ କରିଥିଲେ। ଗୋଟିଏ ହେଉଛି କାରିକା ଓ ଅନ୍ୟଟି ହେଉଛି ବୃତ୍ତି। ଦେଖିବା 19 ନମ୍ବର ପ୍ରଶ୍ନ କ'ଣ ଅଛି। ଯେଉଁଠାରେ ଅର୍ଥ ନିଜକୁ ତଥା ଶବ୍ଦ ନିଜର ଅଭିଧାର୍ଥକୁ ଗୌଣ କରି ସେହି ଅର୍ଥକୁ ପ୍ରକାଶିତ କରିଥାଏ, ସେହି କାବ୍ୟ ବିଶେଷକୁ କ'ଣ କହନ୍ତି? ସେଇ କାବ୍ୟ ବିଶେଷକୁ କ'ଣ କହନ୍ତି ନା ଧ୍ୱନି ବୋଲି କହନ୍ତି। ଏବେ ଦେଖିବା 20 ନମ୍ବର ପ୍ରଶ୍ନ, ବ୍ୟାକରଣ କେଉଁ ସିଦ୍ଧାନ୍ତର ସଦୃଶ୍ୟ ଆଧାରରେ ଧ୍ୱନି ସିଦ୍ଧାନ୍ତର ପ୍ରତିଷ୍ଠା ହୋଇଥାଏ? ସେଇଟି ହେଉଛି ସ୍ଫୋଟ ସିଦ୍ଧାନ୍ତର। ଏବେ ଦେଖିବା 21 ନମ୍ବର ପ୍ରଶ୍ନ। 21 ନମ୍ବର ପ୍ରଶ୍ନଟା ଏଇଆ ଯେ ବସ୍ତୁ ଧ୍ୱନି, ଅଳଙ୍କାର ଧ୍ୱନି, ରସଧ୍ୱନି ମଧ୍ୟରେ କେଉଁଟି ଶ୍ରେଷ୍ଠ? ଯେଉଁ ତିନୋଟି ଧ୍ୱନିର କଥା କୁହାଗଲା, ସେ ତିନୋଟି ଭିତରୁ କୋଉଠି ତ ଗୋଟେ ଶ୍ରେଷ୍ଠ ହେଇଥିବ। ଆମେ ସମସ୍ତେ କ୍ଲାସରେ ପାଠ ପଢୁଛେ, ସମସ୍ତେ ତ ର୍ୟାଙ୍କ ୱାନ୍ରେ ଆସିବାନି। କ୍ଲାସରେ ସମସ୍ତେ ପାଠ ପଢୁ, ସମସ୍ତେ ତ ଫେଲ୍ ହେଇଯିବାନି। ତ ସେଇ ଯେଉଁ ପାସ୍ ହେଇଯିବା, ସବୁଠୁ ଶ୍ରେଷ୍ଠରେ କି ର୍ୟାଙ୍କ ୱାନ୍ରେ ରହୁଛି ରସ। ରସଧ୍ୱନି ସବୁଠାରୁ ଶ୍ରେଷ୍ଠ ଧ୍ୱନି। 22 ନମ୍ବର ପ୍ରଶ୍ନ ଦେଖିବା, ଶବ୍ଦର ଅତିରିକ୍ତ କଳ୍ପନା ଜଣାଉଥିବା ଶକ୍ତିକୁ କ'ଣ କୁହାଯାଏ? ତାକୁ ବ୍ୟଞ୍ଜନା ବୋଲି କୁହାଯାଏ। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, 23 ନମ୍ବର ପ୍ରଶ୍ନ, ଧ୍ୱନ୍ୟାଲୋକର ଓଡ଼ିଆ ଅନୁବାଦକ କିଏ? ଧ୍ୱନ୍ୟାଲୋକର ଓଡ଼ିଆ ଅନୁବାଦକ ହେଲେ କୁଳମଣି ମିଶ୍ର। ରସଗଙ୍ଗାଧର କିଏ ରଚନା କରିଥିଲେ? ରସଗଙ୍ଗାଧର ରଚନା କରିଥିଲେ ପଣ୍ଡିତ ରାଜ ଜଗନ୍ନାଥ। 25 ନମ୍ବର ପ୍ରଶ୍ନ, ଆନନ୍ଦ ବର୍ଦ୍ଧନ କେଉଁ ଭାଗରେ ଆଲୋଚ୍ୟ ବିଷୟର ବିଶଦ ବିବରଣୀ ପ୍ରଦାନ କରିଛନ୍ତି? ସେଟା ହେଉଛି ବୃତ୍ତିରେ। ଯାହା କୋଟରେ ଅଛି କ'ଣ ନା, କାରିକାର ଆଲୋଚିତ ହୋଇଥିବା ବିଷୟ ଗୁଡ଼ିକ ଅଧିକ ପ୍ରାଞ୍ଜଳ ତଥ୍ୟନିଷ୍ଠ କରିବା ଉଦ୍ଦେଶ୍ୟରେ। ଏବେ 26 ନମ୍ବର ପ୍ରଶ୍ନ ଦେଖିବା। ଚାରୋଟି ବାକ୍ ମଧ୍ୟରୁ କେଉଁ ବାକ୍ ଉପରେ ବୈୟାକରଣ ମାନଙ୍କର ବା ବ୍ୟାକରଣକାର ମାନଙ୍କର ଧ୍ୱନିବାଦ ପ୍ରତିଷ୍ଠିତ? ସେଇଠି ହେଉଛି ବୈଖରୀ। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମାନବର ବ୍ୟବହାରିକ ଜୀବନରେ ବ୍ୟବହୃତ ହେଉଥିବା ଶବ୍ଦମାନଙ୍କର ମୁଖ୍ୟତଃ କେତୋଟି ରୂପର ପରିକଳ୍ପନା କରାଯାଇଛି? ଉକ୍ତ ରୂପଗୁଡ଼ିକ କ'ଣ? ସେଇଠି ହେଉଛି ଗୋଟେ ହେଉଛି ବାଚ୍ୟାର୍ଥ, ଗୋଟେ ହେଉଛି ଲକ୍ଷଣାର୍ଥ, ଗୋଟେ ହେଉଛି ବ୍ୟଙ୍ଗାର୍ଥ। ସେ ମୁଖ୍ୟ ରୂପ ହେଉଛି ତିନୋଟି। କ୍ଲିୟର? ଏବେ ଯିବା 28 ନମ୍ବର ପ୍ରଶ୍ନକୁ। ଶବ୍ଦ ରୂପ ଗୁଡ଼ିକ ତିନୋଟି ବିଶିଷ୍ଟ ଶକ୍ତି ଦ୍ୱାରା ପ୍ରକାଶ ଲାଭ କରିଥାଏ, ତାହା କ'ଣ? ତାହା ହେଉଛି ଅଭିଧା, ବ୍ୟଞ୍ଜନା ଏବଂ ଲକ୍ଷଣା ବା ଅଭିଧା, ଲକ୍ଷଣା ଏବଂ ବ୍ୟଞ୍ଜନା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କୌଣସି ଶବ୍ଦର ଶ୍ରବଣ ମାତ୍ରେ ଯେଉଁ ସ୍ୱାଭାବିକ ଅର୍ଥର ପରିପ୍ରକାଶ ଘଟିଥାଏ, ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ବାଚ୍ୟାର୍ଥ। ଏ ଯେଉଁ ବାଚ୍ୟାର୍ଥ ବ୍ୟାହତ ହେବା ପରେ ତା ସ୍ଥାନରେ ଆରୋପିତ ଅନ୍ୟ ଅର୍ଥକୁ କ'ଣ କୁହାଯାଏ? ଅନ୍ୟ ଅର୍ଥକୁ କୁହାଯାଏ ଲକ୍ଷଣାର୍ଥ ବା ଲକ୍ଷ୍ୟାର୍ଥ। ଏବଂ 31 ନମ୍ବର ହେଉଛି, ଅଭିଧା, ତାତ୍ପର୍ଯ୍ୟ ଓ ଲକ୍ଷଣା ଏକ ତିନି ବୃତ୍ତ ନିଜ ନିଜ ଅର୍ଥ ବୁଝାଇ ବିରତ ହେବା ପରେ ଯେଉଁ ବୃତ୍ତି ମାଧ୍ୟମରେ ରସାଦି ବ୍ୟଙ୍ଗ ଅର୍ଥବୋଧ ହୋଇଥାଏ, ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ଚତୁର୍ଥୀ ବୃତ୍ତି ବା ବ୍ୟଙ୍ଗାର୍ଥ। 32 ନମ୍ବର ପ୍ରଶ୍ନ, ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣରେ କେତୋଟି କାରଣ ଦର୍ଶାଇ ବାଚ୍ୟାର୍ଥ ଓ ବ୍ୟଙ୍ଗାର୍ଥ ଭିନ୍ନ ବୋଲି କହିଛନ୍ତି, ତାହା କ'ଣ? ସେଇଠି ହେଉଛି ନଅଟି। ଗୋଟେ ହେଉଛି ବୋଧା, ଗୋଟେ ହେଉଛି ସ୍ୱରୂପ, ଗୋଟେ ହେଉଛି ସଂଖ୍ୟା, ଗୋଟେ ହେଉଛି ନିମିତ୍ତ, ଗୋଟେ ହେଉଛି କାର୍ଯ୍ୟ, ଗୋଟେ ହେଉଛି ପ୍ରତୀତି, ଗୋଟେ ହେଉଛି କାଳ, ଗୋଟେ ହେଉଛି ଆଶ୍ରୟ ଏବଂ ପରିଶେଷରେ ବିଷୟ। କ୍ଲିଅର? 32 ନମ୍ବର ପ୍ରଶ୍ନ ସରିଲା। ଏବେ ଆମେ 33 ନମ୍ବର ପ୍ରଶ୍ନକୁ ଯିବା। ଯେଉଁ କାବ୍ୟରେ ବାଚ୍ୟାର୍ଥ ଅପେକ୍ଷା ପ୍ରତୀୟମାନ ଶବ୍ଦର ଚମତ୍କାରିତା ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ଧ୍ୱନି କାବ୍ୟ। ପ୍ରଶ୍ନଟି ପୁଣି ଥରେ କହି ରହୁଛୁ, ଯେଉଁ କାବ୍ୟରେ ବାଚ୍ୟାର୍ଥ ଅପେକ୍ଷା ପ୍ରତୀୟମାନ ଶବ୍ଦର ଚମତ୍କାରିତା ଅଧିକ ଅନୁଭୂତ ହୋଇଥାଏ, ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ଧ୍ୱନି କାବ୍ୟ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରତି ସିନ୍ଧୁ ସୁଲକ୍ଷଣା କିଏ ରଚନା କରିଥିଲେ? ତ ଏ ରତି ସିନ୍ଧୁ ସୁଲକ୍ଷଣା ରଚନା କରିଥିଲେ କେଶବ ରାଜ, କେଶବ ରାଜ। ଏବେ ପରବର୍ତ୍ତୀ ପ୍ରଶ୍ନ, ଯେଉଁ କାବ୍ୟରେ ବାଚ୍ୟାର୍ଥର ଗୁରୁତ୍ୱ ବ୍ୟଙ୍ଗାର୍ଥ ଠାରୁ ଅଧିକ ରହିଥାଏ ଅଥବା ସମାନ ମନୋହର ଅବସ୍ଥାରେ ଥାଏ, ତାହାକୁ କେଉଁ କାବ୍ୟ କୁହାଯାଏ? ତାହାକୁ ମଧ୍ୟମ କାବ୍ୟ ବା ଗୁଣୀଭୂତ ବ୍ୟଙ୍ଗ କାବ୍ୟ ବୋଲି କୁହାଯାଏ। ଏବେ 36 ନମ୍ବର ପ୍ରଶ୍ନ ଦେଖିବେ। ଶବ୍ଦ ଓ ଅଳଙ୍କାର ଯୁକ୍ତ ରଚନା ଥିବା କାବ୍ୟକୁ କେଉଁ କାବ୍ୟ କୁହାଯାଏ? ତାକୁ ଚିତ୍ରକାବ୍ୟ ବା ଅଧମ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ଯେ ଧ୍ୱନି ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆମେ ପୂର୍ବରୁ ବି ପଢ଼ିଥିଲେ ତିନି ଭାଗରେ। ଗୋଟିଏ ହେଉଛି ଉତ୍ତମ, ମଧ୍ୟମ ଏବଂ ଅଧମ, ଏଇଭଳି ତିନୋଟି କଥା। ସ୍କିପ୍ କରିଦିଆଯାଉ, ଲଙ୍ଗ ଟାଇପ୍ ଅଛି, କାହିଁକିନା ଆମେ ବିଶେଷ କରି MCQs ବା 1 ନମ୍ବର ସମ୍ବଳିତ ପ୍ରଶ୍ନକୁ ଆଲୋଚନା କରୁଛେ, ତ ସେଇଗୁଡ଼ିକୁ ଦେଖିବା। 39 ନମ୍ବର ପ୍ରଶ୍ନ, 39, ପ୍ରକାଶିତ ଅର୍ଥ ଅସ୍ତ୍ୟର୍ଥକ ମାତ୍ର ପ୍ରତିପାଦ୍ୟ ଅର୍ଥ ନିଷେଧାତ୍ମକ ହେଲେ କେଉଁ ବାଚ୍ୟ ଧ୍ୱନି ହୁଏ? ତାହା ହୁଏ ଅତ୍ୟନ୍ତ ତିରସ୍କୃତ ବାଚ୍ୟ ଧ୍ୱନି। ଏବେ ପରବର୍ତ୍ତୀ ଦେଖିବା ଯେ ଅଭିଧାମୂଳା ବା ବିବକ୍ଷିତାନ୍ୟ ପରବାଚ୍ୟ ଧ୍ୱନି କ'ଣ? ସେଇଟି କ'ଣ ନା ଯେଉଁ ଧ୍ୱନିରେ ବାଚ୍ୟାର୍ଥର ବିବକ୍ଷା ହୋଇଥାଏ, ଅର୍ଥାତ୍ ବାଚ୍ୟାର୍ଥ ଉଭୟ ଅଭୀଷ୍ଟ ବା ବ୍ୟଙ୍ଗନିଷ୍ଠ ହୋଇଥାଏ, ତାହାକୁ ଆମେ କ'ଣ କହିଥାଉ ନା ବିବକ୍ଷିତାନ୍ୟ ପରବାଚ୍ୟ ଧ୍ୱନି ବୋଲି ଆମେ କହିଥାଉ।
ଏବେ ପରବର୍ତ୍ତୀ ପ୍ରଶ୍ନ, ଯେଉଁ ଧ୍ୱନିର ମୂଳରେ ଅଭିଧା ରହିଥାଏ ତାହା କେଉଁ ଧ୍ୱନି ଅଟେ? ତାହା ଅଭିଧା ମୂଳା ଧ୍ୱନି ଅଟେ। ଯେଉଁଠାରେ ବାଚ୍ୟାର୍ଥ ନିଜେ ରହି ବ୍ୟଙ୍ଗାର୍ଥ ବୁଝାଏ ତାହା ବିବକ୍ଷିତାନ୍ୟ ପରବାଚ୍ୟ ଧ୍ୱନି ନାମରେ ନାମିତ ହୋଇଥାଏ। 45 ନମ୍ବର ପ୍ରଶ୍ନ, ଅଭିଧାମୂଳା ବା ବିଚକ୍ଷିତାନ୍ୟ ପରବାଚ୍ୟ ଧ୍ୱନି ଦୁଇ ଭାଗରେ ବିଭକ୍ତ ହୋଇଛି, ଯଥା ଅସଂଲକ୍ଷଣ କ୍ରମ ବ୍ୟଙ୍ଗ ଧ୍ୱନି ଆଉ ଗୋଟେ ସଂଲକ୍ଷ କ୍ରମ ବ୍ୟଙ୍ଗ ଧ୍ୱନି। ଏଇ ଗୋଟିକ ଶବ୍ଦ ଟିକେ କଷ୍ଟ ଲାଗୁଛି, ଆପଣ ତାକୁ ସ୍କ୍ରିନସଟ୍ ନେଇ ଖାତାରେ ଲେଖିଦେବାଟା ବହୁତ ଭଲ ହେବ। ଏବେ ପରବର୍ତ୍ତୀ ପ୍ରଶ୍ନର ଉତ୍ତର ପାଖକୁ ଯିବା ଯେ କାବ୍ୟରେ ମୁଖ୍ୟତଃ ତିନୋଟି ଧ୍ୱନି ବିଶେଷ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ସେହି ତିନୋଟି ଧ୍ୱନି କ'ଣ? ରସଧ୍ୱନି, ଗୋଟେ ହେଉଛି ବସ୍ତୁଧ୍ୱନି ଏବଂ ଅନ୍ୟଟି ହେଉଛି ଅଳଙ୍କାର ଧ୍ୱନି। ତ ପରବର୍ତ୍ତୀ ପ୍ରଶ୍ନ, ବାଚ୍ୟାର୍ଥ ପ୍ରତୀତିରେ ଯେଉଁଠାରେ ପର୍ବାପକ୍ଷ କ୍ରମ ରହିଥାଏ ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ସଂଲକ୍ଷଣାକ୍ରମ ବ୍ୟଙ୍ଗ ଧ୍ୱନି। ଏଇ ସଂଲକ୍ଷଣାକ୍ରମ ବ୍ୟଙ୍ଗ ଧ୍ୱନି କେତେ ଭାଗରେ ବିଭକ୍ତ ଏବଂ କ'ଣ କ'ଣ? ସେଇଠି ଦୁଇ ଭାଗରେ ବିଭକ୍ତ, ଗୋଟିଏ ହେଉଛି ବସ୍ତୁ ଧ୍ୱନି ଏବଂ ଅନ୍ୟଟି ହେଉଛି ଅଳଙ୍କାର ଧ୍ୱନି। ପରବର୍ତ୍ତୀ ପ୍ରଶ୍ନ, ଯେତେବେଳେ ପ୍ରତୀୟମାନ ଅର୍ଥ ଗୋଟିଏ ବିଷୟ ଅଥବା ବସ୍ତୁ ମାତ୍ରାକୁ ସୂଚିତ କରେ ସେତେବେଳେ ତାହା କେଉଁ ଧ୍ୱନି ହୋଇଥାଏ? ତାହା ହୋଇଥାଏ ବସ୍ତୁ ଧ୍ୱନି। ପ୍ରଶ୍ନଟି ପୁଣି ଥରେ କହି ରହୁଛି, ଯେତେବେଳେ ପ୍ରତୀୟମାନ ଅର୍ଥ ଗୋଟିଏ ବିଷୟ ଅଥବା ବସ୍ତୁ ମାତ୍ରାକୁ ସୂଚିତ କରେ ସେତେବେଳେ ତାହା କେଉଁ ଧ୍ୱନି ହୋଇଥାଏ? ତାହା ହୋଇଥାଏ ବସ୍ତୁ ଧ୍ୱନି। ଏବଂ 50 ନମ୍ବର ପ୍ରଶ୍ନ ଦେଖିବା, ଯେଉଁଥିରେ କେବଳ ଗୋଟିଏ ବସ୍ତୁ ବା ଗୋଟିଏ ତଥ୍ୟ ମାତ୍ର ପରିବେଷଣ କରାଯାଇଥାଏ ବା ଅଭିବ୍ୟଞ୍ଜିତ ହୋଇଥାଏ, ଅଥଚ ଅଳଙ୍କାର କିମ୍ବା ରସ ବ୍ୟଞ୍ଜିତ ହୋଇନଥାଏ, ସେଠାରେ କ'ଣ ହୋଇଥାଏ? ସେଠାରେ ବସ୍ତୁ ଧ୍ୱନି ହୋଇଥାଏ। ଏବଂ କ'ଣ ହୋଇଥାଏ ବା କେଉଁ ଧ୍ୱନି ହୋଇଥାଏ? ସେଠାରେ ବସ୍ତୁ ଧ୍ୱନି ହୋଇଥାଏ। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯେତେବେଳେ କୌଣସି ପଦରୁ ବାଚ୍ୟାର୍ଥ ବ୍ୟତୀତ ବ୍ୟଙ୍ଗାର୍ଥରୁ କୌଣସି ଅଳଙ୍କାର ବ୍ୟଞ୍ଜିତ ହୋଇଥାଏ ଅଥବା ଅଭିବ୍ୟଞ୍ଜିତ ପଦାର୍ଥ କାଳ୍ପନିକ ଏବଂ ବାଚକ ଶବ୍ଦ ଦ୍ୱାରା ଅଭିବ୍ୟକ୍ତି ଲାଭ କରି ଏକ ଅଳଙ୍କାର ରୂପ ନିଏ, ସେଠାରେ କେଉଁ ଧ୍ୱନି ହୋଇଥାଏ? ସେଠାରେ ହୋଇଥାଏ ଅଳଙ୍କାର ଧ୍ୱନି। ଆମେ ଏବେ ପରବର୍ତ୍ତୀ ପ୍ରଶ୍ନ ଯିବା, ଔଚିତ୍ୟଟିକୁ ଆମେ ଆଲୋଚନା କରିବା। ଧ୍ୱନି ବାବଦରେ ଆଲୋଚନା କରୁଥିଲେ, ମୁଁ କହିଥିଲି ଏ ଭିଡ଼ିଓରେ ଆମେ ଧ୍ୱନି ଔଚିତ୍ୟକୁ ଆଲୋଚନା କରିବା, ଏବେ ଔଚିତ୍ୟକୁ ଆଲୋଚନା କରିବା। ତ ଏଇ ଔଚିତ୍ୟବାଦର ପ୍ରତିଷ୍ଠାତା ହେଲେ କିଏ ନା ଆଚାର୍ଯ୍ୟ କ୍ଷେମେନ୍ଦ୍ର। ଏଇ ଆଚାର୍ଯ୍ୟ କ୍ଷେମେନ୍ଦ୍ରଙ୍କ ଔଚିତ୍ୟ ସମ୍ପର୍କୀୟ ପ୍ରାମାଣିକ ଗ୍ରନ୍ଥଟିର ନାଁ ହେଉଛି ଔଚିତ୍ୟ ବିଚାର ଚର୍ଚ୍ଚା। ତ ଆଚାର୍ଯ୍ୟ କ୍ଷେମେନ୍ଦ୍ର ଔଚିତ୍ୟର କେତେ ଭେଦ ନିର୍ଣ୍ଣୟ କରିଛନ୍ତି? ସେ 27ଟା ଭେଦ ନିର୍ଣ୍ଣୟ କରିଛନ୍ତି, ଯଥା ପଦ, ବାକ୍ୟ, ପ୍ରବନ୍ଧାର୍ଥ, ଗୁଣ, ଅଳଙ୍କାର, ରସ, କ୍ରିୟା, କାରକ, ଲିଙ୍ଗ, ବଚନ, ବିଶେଷଣ, ଉପସର୍ଗ, ନିପାତ, କାଳ, ଦେଶ, କୂଳ, ବ୍ରତ, ତତ୍ତ୍ୱ, ଅଭିପ୍ରାୟ, ସ୍ୱଭାବ, ସାରସଂଗ୍ରହ, ପ୍ରତିଭା, ଅବସ୍ଥା, ବିଚାର, ନାମ, ଆଶୀର୍ବାଦ ଏବଂ ପରିଶେଷରେ ବୃତ୍ତ। ଏଇଠି ହେଉଛି 27ଟି ଔଚିତ୍ୟ। ଆମେ କ୍ଷେମେନ୍ଦ୍ରଙ୍କର 27ଟି ଔଚିତ୍ୟ। ଏବେ ପରବର୍ତ୍ତୀ ପ୍ରଶ୍ନ ଯିବା। ଆଚାର୍ଯ୍ୟ କ୍ଷେମେନ୍ଦ୍ର ଔଚିତ୍ୟ ବିଚାରର ମୂଳ ପ୍ରେରଣା କାହାଠାରୁ ପାଇଛନ୍ତି? ସେ ଆନନ୍ଦବର୍ଦ୍ଧନଙ୍କ ଠାରୁ ମୂଳ ପ୍ରେରଣା ପାଇଛନ୍ତି। କ୍ଷେମେନ୍ଦ୍ର କାହାଙ୍କର ଶିଷ୍ୟ ଥିଲେ? ସେ ଥିଲେ ଅଭିନବ ଗୁପ୍ତଙ୍କର ଶିଷ୍ୟ। ଆଚ୍ଛା, ଏଇ ଅଭିନବ ଗୁପ୍ତ କାହାଙ୍କର ଶିଷ୍ୟ ଥିଲେ? ଅଭିନବ ଗୁପ୍ତ ଶିଷ୍ୟ ଥିଲେ ଆନନ୍ଦବର୍ଦ୍ଧନଙ୍କର। ତେବେ ଆନନ୍ଦବର୍ଦ୍ଧନ ଗୁରୁ, ଆନନ୍ଦବର୍ଦ୍ଧନଙ୍କ ପରେ ଅଭିନବ ଗୁପ୍ତ, ଅଭିନବ ଗୁପ୍ତଙ୍କ ପରେ କ୍ଷେମେନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରସ ଓ ଔଚିତ୍ୟର ସମ୍ପର୍କ ଅତୁଟ ବୋଲି କିଏ ବିଚାର କରିଥିଲେ? ଆନନ୍ଦବର୍ଦ୍ଧନ ଏ ବିଚାରଟିକୁ କରିଥିଲେ। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କ୍ଷେମେନ୍ଦ୍ରଙ୍କ ଦ୍ୱାରା ରଚିତ ଔଚିତ୍ୟ ବିଚାର ଚର୍ଚ୍ଚାର ଉପଜୀବ୍ୟ ଗ୍ରନ୍ଥ କେଉଁଠି? ସେଇଠି ହେଉଛି ଆନନ୍ଦବର୍ଦ୍ଧନଙ୍କ ଧ୍ୱନ୍ୟାଲୋକ। ଏବେ 60 ନମ୍ବର ପ୍ରଶ୍ନକୁ ଯିବା। କ୍ଷେମେନ୍ଦ୍ର ବୃତ୍ତ ସମ୍ବନ୍ଧୀୟ ଔଚିତ୍ୟ ବିଚାର କେଉଁ ସ୍ୱତନ୍ତ୍ର ଗ୍ରନ୍ଥରେ କରିଛନ୍ତି? ସେଇଟି ହେଉଛି ସୁବୃତ୍ତ ତିଳକ। ଏବେ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା ଯେ ଔଚିତ୍ୟ କାହାର ଜୀବିତ କାହାର ଜୀବିତ ବା ପ୍ରାଣ ବୋଲି କୁହାଯାଏ ବୋଲି ଗୃହୀତ, ସେଇଟି ହେଉଛି ରସଧ୍ୱନି। ପିଲେ, ଏତିକିରେ ଆମେ ବିଷୟଟିକୁ ସାରି ଦେଇଛେ। ଯେଉଁ MAOD 4ର ପାର୍ଟ 2 ବ୍ଲକ୍ 2କୁ ଆଲୋଚନା ସାରି ଦେଇଛେ। ପରିଶେଷରେ ବି କହୁଛି, ନୋଟ୍ସଟା ଯଦି ସମ୍ଭବ ହେଉଛି ନୋଟ୍ସଟା ବନେଇ ଦିଅନ୍ତୁ। ଖାତାରେ ଟିପିକି ରଖିଦେଲେ ଆପଣଙ୍କର ପରବର୍ତ୍ତୀ ସମୟରେ ବହୁତ କାମରେ ଆସିବ। ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ଯାହାଫଳରେ ଆପଣ ଅପଡ଼େଟ୍ ନୋଟିଫିକେସନ୍ଟି ପାଇଯିବେ। ତ ଆଜି ପାଇଁ ଏତିକି ରହୁଛି। Thank you.